ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ +3 ଫୋର୍ଥ ସେମିଷ୍ଟାର BOD 10ର ବ୍ଲକ୍ 4ର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଯେଉଁ ରହିଛି, ଏଇ ୟୁନିଟ୍କୁ ବର୍ତ୍ତମାନ ଫୁଲ୍ କଭରେଜ କରିବା। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କ ପରିଚୟ ରହିଛି, ତାପରେ ରହିଛି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାର ପାଠ ରହିଛି। ପାଠର ଆଲୋଚନାକୁ ଦେଖିବା ଆଉ ଫୁଲ୍ କଭରେଜ କରିଦେବା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଠୁ ସର୍ଟ କ୍ୱେଶ୍ଚନ୍ ତ ଆସିବ ଆସିବ ହିଁ, ସିଓର ସର୍ଟ ଲଙ୍ଗ କ୍ୱେଶ୍ଚନ୍ ବି ଆସିବ। ଠିକ୍ ଅଛି। ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ କ'ଣ ସେ ରଚନା କରିଛନ୍ତି, କାବ୍ୟ କବିତା କ'ଣ କ'ଣ ରଚନା କରିଛନ୍ତି, ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଆକାଶ ଚିନ୍ତା କିଏ ରଚନା କରିଛନ୍ତି? ଗୋପବନ୍ଧୁ ଦାସ। ତାପରେ କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଏଇ କାବ୍ୟ କବିତା ଗୁଡ଼ିକ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ଗୋପବନ୍ଧୁ ଦାସଙ୍କ ବିଷୟରେ ପ୍ରଥମେ ଜାଣିବା ଆଉ ଏଇ ୟୁନିଟ୍ର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କ'ଣ ରହିଛି। ଉଦ୍ଦେଶ୍ୟଟା ଏଇଠି ଲେଖା ଅଛି ଯେ ସତ୍ୟବାଦୀ ସାହିତ୍ୟର ପଣ୍ଡିତ କବି ଗୋପବନ୍ଧୁ ଦାସ ତାଙ୍କ ଜୀବନ ବିଷୟରେ ରହିଛି, ସମାଜ ସଂସ୍କାର, ମାନବ ସେବା ବିଷୟରେ ରହିଛି, ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ରହିଛି ଗୋପବନ୍ଧୁ ଦାସଙ୍କ। ତାପରେ କାରା କବିତା, କାରା କବିତାରେ କ'ଣ ରହିଛି? ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାଟା କାରା କବିତାରେ ରହିଛି, ବର୍ଣ୍ଣନା କରାହେଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଅସହଯୋଗ ଆନ୍ଦୋଳନ, ଗୋପବନ୍ଧୁ ଦାସ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ଆମର? ତ ମନେ ରଖିବ, 1920 ମସିହା ଜୁନ୍ 26 ତାରିଖରୁ 1923 ମସିହା ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ କଟକ କଲେଜ, ଆଉ 1923 ମସିହା ଜାନୁଆରୀ 26 ତାରିଖରୁ 1924 ମସିହା ଜୁନ୍ 24 ତାରିଖ ପର୍ଯ୍ୟନ୍ତ ବିହାରର ହଜାରିବାଗ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। କିଏ? ଗୋପବନ୍ଧୁ ଦାସ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ କ'ଣ କ'ଣ ସେ ବନ୍ଦୀ ହୋଇକି ବି ରଚନା କରିଥିଲେ? ତ ଏଇ ବନ୍ଦୀ ଜୀବନ ସମୟରେ ଅନେକ ଛୋଟ ଛୋଟ କବିତା ଗୁଡ଼ିକୁ ରଚନା କରିଥିଲେ ଗୋପବନ୍ଧୁ ଦାସ। ସେଇଗୁଡ଼ିକ ତାଙ୍କର ମୃତ୍ୟୁ ପରେ କାରା କବିତା ପୁସ୍ତକ ନାମରେ ଏଇଟା ପ୍ରକାଶିତ ହୋଇଥିଲା। ପୁସ୍ତକଟି ବନ୍ଦୀର ସ୍ୱଦେଶ ଚିନ୍ତା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିଲା ପରେ, ବନ୍ଦୀର ସନ୍ଧ୍ୟା ଭାବନା, ବିଶ୍ୱର ମିଳନ ଚିତ୍ର, ଏଗୁଡ଼ିକ ଏଥିରେ କ'ଣ ହେଇଛି? 13 ଗୋଟି କବିତା ଏଥିରେ ବର୍ଣ୍ଣନା ହୋଇକି ରହିଛି। ତ ଏଇ କବିତା ବା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଏଇଟା କାରା କବିତା ଗ୍ରନ୍ଥରୁ ଏଇଟା ଆସିଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଏଇଟା କେଉଁ ଗ୍ରନ୍ଥରୁ ଆସିଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଉତ୍ତର କ'ଣ କରିବ? କାରା କବିତା କରିଦେବ, କାରା କବିତା। ତାପରେ ଆଉ କ'ଣ କ'ଣ ରହିଛି? ପ୍ରଥମେ ତ ସବ୍ ହେଡ଼ିଂ ଦେଇଦେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ଆମକୁ ପଚାରିବ। 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳ, ସେ ଭାର୍ଗବୀ ନଦୀ କୂଳରେ ଏକ ଅଖ୍ୟାତ ପଲ୍ଲୀ ଗ୍ରାମ ରହିଛି ସୁଆଣ୍ଡୁ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳର ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ତାଙ୍କ ପିତାଙ୍କ ନାମ ଥିଲା ତୈତାରୀ ଦାସ ଆଉ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପିଲାଦିନୁ ମାତୃବିୟୋଗ ଘଟିଥିବାରୁ ସେ ତାଙ୍କ ବାଲ୍ୟ ବିଧବା ପିଉସୀଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ। ତ ଯେତେବେଳେ ଛୋଟ ଥିଲା ଗୋପବନ୍ଧୁ ଦାସ, ତାଙ୍କର ମା ମରିଯାଇଥିଲେ। ତ ଛୋଟବେଳୁ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପିଉସୀଙ୍କ ତାକୁ ଲାଳନ ପାଳନ କିଏ କରିଥିଲା? ପିଉସ କରିଥିଲା, ପିଉସୀଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ। ତ ପିଉସୀଙ୍କ ସ୍ନେହ, ଉଦାରତା ଆଉ ତ୍ୟାଗପୂତ ଜୀବନ ଗୋପବନ୍ଧୁଙ୍କୁ ବିଶେଷ ରୂପେ ଏଇଟା ପ୍ରଭାବିତ କରିଥିଲା। ଠିକ୍ ଅଛି। ତ ମାନବ ପ୍ରେମୀ ଗୋପବନ୍ଧୁ ଜଣେ ଜନସେବକ, ଶିକ୍ଷାବିତ୍, ରାଜନୈତିକ କର୍ମୀ, ଜନନେତା, ସମାଜ ସଂସ୍କାର ସଂଗଠକ, ତାପରେ ସମ୍ପାଦକ, ବାଗ୍ମୀ, ଆଇନଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷା ସଂସ୍କାରକ, ତ୍ୟାଗୀ ଆଉ ମହାନୁଭବ କବି ଥିଲେ। କିଏ? ଗୋପବନ୍ଧୁ ଦାସ ଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଗୁରୁ ମୁକ୍ତିଆର ରାମଚନ୍ଦ୍ର ଦାସଙ୍କ ସହିତ ସେ ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ଏଇ ଗୁରୁଙ୍କ ଠାରୁ ସେ ଦେଶ ସେବା ପାଇଁ ଶିକ୍ଷା ଲାଭ କରିଥିଲେ ଗୋପବନ୍ଧୁ ଦାସ। ସେତେବେଳେ ସେ ପୁରୀ ସେବା ସମିତି ଗଠନ କରି ସାଥୀମାନଙ୍କ ସହ ହଇଜା ରୋଗଗ୍ରସ୍ତ ଲୋକଙ୍କ ସେବା ଆଉ ଶବ ସଂସ୍କାର, ପରିବେଶ ପରିଚ୍ଛନ୍ନତା କାର୍ଯ୍ୟ ଲାଗି ପଡ଼ିଥିଲେ।
ତାପରେ ସେ ସମୟର ସମାଜ ପ୍ରଥା ଅନୁଯାୟୀ ମାତ୍ର 12 ବର୍ଷ ବୟସରେ ସେ ଅପତି ଦେବୀଙ୍କୁ ବିବାହ କରିଥିଲେ ଆଉ ପାଠପଢ଼ା ଜାରି ରଖିଥିଲେ। ସେ ବନ୍ଦ କରିନଥିଲେ ପାଠପଢ଼ା। ଆଉ ପୁରୀ ସ୍କୁଲରେ ପଢ଼ୁଥିବା ବେଳେ ଶିକ୍ଷା ଶେଷ କରି ସେ କଟକର ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ଆଉ 1899 ମସିହାରେ ତାଙ୍କର ପିତୃବିୟୋଗ ହୋଇଥିଲା। ତାଙ୍କ ପିତା ମୃତ୍ୟୁବରଣ କରିଥିଲେ 1899 ମସିହାରେ। ତ 1904 ମସିହାରେ ଗୋପବନ୍ଧୁ ଦାସ ବିଏ ପାସ୍ କରିଥିଲେ। କେବେ? 1904 ମସିହାରେ ବିଏ ପାସ୍ କରିଥିଲେ ଗୋପବନ୍ଧୁ ଦାସ। ଆଉ ରେଭେନ୍ସା କଲେଜରେ ଅଧ୍ୟୟନ ସମୟରେ ଗୋପବନ୍ଧୁ ଦାସ କର୍ତ୍ତବ୍ୟ ବୋଧିନୀ ସମିତି ଗଠନ କରିଥିଲେ। କର୍ତ୍ତବ୍ୟ ବୋଧିନୀ ଗଠନ କରିଥିଲେ। ତାପରେ ଏହି ସମିତି ମାଧ୍ୟମରେ ଓଡ଼ିଆ ଭାଷା ଲୋପ ଚକ୍ରାନ୍ତର ପ୍ରତିବାଦ ଆଉ ଗରିବ ଦୁଃଖୀ ପୀଡ଼ିତଙ୍କର ସେବା କାର୍ଯ୍ୟ କରିଥିଲେ। 1904 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଉତ୍କଳ ସମ୍ମିଳନୀରେ ଅଂଶଗ୍ରହଣ କରି ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଜାରି ରଖିଥିଲେ। ଆଉ ଅଧ୍ୟୟନ ସମୟରେ ତାଙ୍କର ପୁତ୍ର ସନ୍ତାନର ମୃତ୍ୟୁ ହୋଇଥିଲା। ଠିକ ଅଛି। ବିଏ ପାସ୍ କରିବା ପରେ ସେ କଲିକତାରେ ଓକିଲାତି ପାଠ ପଢ଼ିବାକୁ ଗଲେ ଗୋପବନ୍ଧୁ ଦାସ। ତାପରେ 1906 ମସିହାରେ ତାଙ୍କୁ ଓକିଲାତି ପାସ୍ ସମ୍ବାଦ ସହ ପତ୍ନୀଙ୍କ ମୃତ୍ୟୁ ସମ୍ବାଦ ମଧ୍ୟ ମିଳିଥିଲା। ଆଉ ବ୍ୟକ୍ତିଗତ ଦୁଃଖ ତାଙ୍କୁ କର୍ମ ବିଚ୍ୟୁତି କରିପାରିନଥିଲା। ତାପରେ ପରବର୍ତ୍ତୀ ସମୟରେ କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ କବିତାରେ ସେ ପ୍ରକାଶ କରିଥିଲେ। ଠିକ ଅଛି। ସେଇଟା କବିତା ଲେଖିକି ସେ ପ୍ରକାଶ କରିଥିଲେ। ଆଉ ଗୋପବନ୍ଧୁଙ୍କ କର୍ମମୟ ଜୀବନ ଆରମ୍ଭ ହୋଇଥିଲା ନୀଳଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦବୀରୁ। ତ କେବେଠାରୁ କର୍ମମୟ ଜୀବନ ଆରମ୍ଭ ହୋଇଥିଲା, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ନୀଳଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦବୀରୁ ଗୋପବନ୍ଧୁଙ୍କ କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ତାପରେ କଟକ ଆଉ ପୁରୀରେ କିଛି ସମୟ ଆଇନଜୀବୀ ଭାବେ କାର୍ଯ୍ୟରତ ଥିଲେ, କଟକ ଆଉ ପୁରୀରେ। ତାପରେ 1911 ମସିହା ଆସିଗଲା। ତ 1911 ମସିହାରେ ମୟୂରଭଞ୍ଜ ରାଜ୍ୟର ଆଇନ ପରାମର୍ଶଦାତା ରୂପେ ନିଯୁକ୍ତି ପାଇଥିଲେ ଗୋପବନ୍ଧୁ ଦାସ। ଆଉ ଜନସେବା, ଦେଶ ସେବା ଆଖିରେ ରଖି ସେ ବୃତ୍ତି ତ୍ୟାଗ କରିଥିଲେ। ଠିକ ଅଛି। ଚାକିରିକୁ ଛାଡ଼ିଦେଲେ। ତାପରେ ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର ଦାସ ଏଇ ବନ୍ଧୁମାନଙ୍କ ସହଯୋଗରେ ସାକ୍ଷୀ ଗୋପାଳର ବକୁଲ ଆଉ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଠିକ ଅଛି। କେଉଁଠାରେ? ସାକ୍ଷୀ ଗୋପାଳର ବକୁଲ ଠାରେ। ଠିକ ଅଛି। ବକୁଲ ଆଉ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ ଏହି ବିଦ୍ୟାଳୟଟି ମଣିଷ ତିଆରି କାରଖାନା ନାମରେ ପରିଚିତ ଥିଲା। ଆଉ ପରବର୍ତ୍ତୀ ସମୟରେ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପା ସିନ୍ଧୁ ମିଶ୍ର, ଲିଙ୍ଗରାଜ ମିଶ୍ର ଏମିତି ମୁଖ୍ୟ କବିମାନେ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଏମାନେ ଏହି ବିଦ୍ୟାଳୟରେ ଯୋଗ ଦେଇଥିଲେ। ଠିକ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ, ଏ ବିଦ୍ୟାଳୟରେ। ତାପରେ ଏଇ ବିଦ୍ୟାଳୟରୁ ଦେଶର କୃତି ସନ୍ତାନମାନଙ୍କୁ ଗଠନ କରାଯାଇଥିଲା। ଆଉ ଏଇ ବିଦ୍ୟାଳୟରେ ଗୁରୁ ଶିଷ୍ୟ ସମସ୍ତଙ୍କର ସରଳ, ନିରାଡମ୍ବର, ତ୍ୟାଗପୂତ ଜୀବନ ଥିଲା। ତ 1915 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସ, ଠିକ ଅଛି, ପଣ୍ଡିତ ଗୋପବନ୍ଧୁ ଦାସ ଦ୍ୱାରା ସତ୍ୟବାଦୀ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। ତ ମାସିକ ସତ୍ୟବାଦୀ ଗୋଟିଏ ମାସିକ ପତ୍ରିକା ଥିଲା। ତ ଏଇଟା କେବେ ପ୍ରକାଶିତ ହୋଇଥିଲା? 1915 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ତାପରେ ଏହି ପତ୍ରିକାରେ ଶିକ୍ଷା, ସଂସ୍କୃତି, ଭାରତୀୟ ଜାତୀୟତା, ଉତ୍କଳ ସମ୍ମିଳନୀ, ଶାସନ ସଂସ୍କାର, ଆୟୁର୍ବେଦ ଚିକିତ୍ସା, ବନ୍ୟା ଦୁର୍ଭିକ୍ଷ, ବିଦ୍ୟାଳୟରେ ସେବା ଶିକ୍ଷା, ଜେଲରେ ଧର୍ମ ଶିକ୍ଷା, ଏଗୁଡ଼ିକ ବିଭିନ୍ନ ଶିକ୍ଷା ବିଷୟରେ ଏଥିରେ ପ୍ରକାଶିତ ହୋଇଥିଲା। କେଉଁଥିରେ? ସତ୍ୟବାଦୀ ମାସିକ ପତ୍ରିକାରେ। ଗୋଟିଏ ମାସରେ ଥରେ ଆସୁଥିଲା। ତ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ, ଜାତୀୟ କଂଗ୍ରେସର ଆଭିମୁଖ୍ୟ, ଓଡ଼ିଶା ଲୋକଙ୍କ ବିଭିନ୍ନ ଦୁର୍ଦ୍ଦଶା ବିଷୟରେ ଲୋକମାନଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ 1919 ମସିହାରେ ଅକ୍ଟୋବର ମାସ 4 ତାରିଖ ଦିନ ସାପ୍ତାହିକ ପତ୍ରିକା ସମାଜ ସତ୍ୟବାଦୀରୁ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ଯେଉଁ ସମାଜ ସମ୍ବାଦ ରହିଛି, ଏଇଟା ଦୈନିକ ପତ୍ରିକା ଅଟେ ବର୍ତ୍ତମାନ। କିନ୍ତୁ 1919 ମସିହାରେ ଏଇଟା ଯେତେବେଳେ ପ୍ରକାଶିତ ହୋଇଥିଲା, ପ୍ରଥମେ ମାସିକ ପତ୍ରିକା ନଥିଲା, ପ୍ରଥମେ ସାପ୍ତାହିକ ପତ୍ରିକା ଥିଲା। ସମାଜ ଯେଉଁ ରହିଛି ସମ୍ବାଦ ପେପର, ଏଇଟା ପ୍ରଥମେ ସାପ୍ତାହିକ ପତ୍ରିକା ଥିଲା, ଗୋଟିଏ ସପ୍ତାହରେ ଥରେ ଆସୁଥିଲା। ଏଇଟା ଦୈନିକ କେବେ ହେଲା, ଆମକୁ ପଚାରିବ କ୍ୱେଶ୍ଚନ୍। ଦୈନିକ କେବେ ହେଲା? 1930 ମସିହାରେ ଦୈନିକ ହେଇଗଲା। 1930 ମସିହା ଠାରୁ ପ୍ରତ୍ୟେକ ଦିନ ସମାଜ ପେପର ଆସୁଛି।
ତାପରେ 1924 ମସିହାରେ ଏଇ ପତ୍ରିକାଟି ପୁରୀରୁ ଆଉ 1927 ମସିହା କଟକରେ ବି ପ୍ରକାଶିତ ହୋଇଥିଲା ସମାଜ ପତ୍ରିକା। ତାପରେ 1919 ମସିହାରେ କଟକଠାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀ ଅଧିବେଶନର ସଭାପତି ଆସନ ଗୋପବନ୍ଧୁଙ୍କୁ ଆଳଙ୍କୃତ କରିଥିଲେ। ତାପରେ 1920 ମସିହାରେ କଲିକତାଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଯୋଗ ଦେଇ କଂଗ୍ରେସ କମିଟି ପ୍ରଥମେ ଗଠନ କରିଥିଲେ। ତାପରେ ଓଡ଼ିଶାରେ ପ୍ରଥମେ ଗୋପବନ୍ଧୁଙ୍କ ନେତୃତ୍ୱରେ କଂଗ୍ରେସର ସ୍ରୋତ ପ୍ରବାହିତ ହୋଇଥିଲା। ତାପରେ ମହାଭାରତର ଜାତୀୟ ସ୍ରୋତରେ ଓଡ଼ିଶା ମିଶିବା ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ବିଦେଶୀ ପଦାର୍ଥ ବର୍ଜନ, ଲବଣ ସତ୍ୟାଗ୍ରହ, ଏମିତି ଦେଶ ସେବା କାର୍ଯ୍ୟରେ ସେ ଅଂଶଗ୍ରହଣ କରିଥିଲେ। ତ ପରାଧୀନ ଦେଶକୁ ବିଦେଶୀ ଶାସନ ହାତରୁ ରକ୍ଷା କରିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ରାଜ୍ୟ ରୋଷର ଶିକାର ହୋଇ ସେ 1922ରୁ 1924 ମସିହା ପର୍ଯ୍ୟନ୍ତ କାରାଦଣ୍ଡ ପାଇ ପ୍ରଥମେ କଟକ ଜେଲ୍ ଆଉ ପରବର୍ତ୍ତୀ ସମୟରେ ବିହାରର ହାଜରିବାଗ ଜେଲରେ ବନ୍ଦୀ ଜୀବନଯାପନ କଟାଇଥିଲେ। ତ ମନେ ରଖିବ, ଆମର ଗୋପବନ୍ଧୁ ଦାସ 1922ରୁ 1924 ମସିହା ପର୍ଯ୍ୟନ୍ତ କାରାଦଣ୍ଡ ପାଇଁ ପ୍ରଥମେ କଟକ ଜେଲ୍, ତାପରେ ବିହାରର ହାଜରିବାଗ ଜେଲରେ ସେ ବନ୍ଦୀ ଜୀବନଯାପନ କଟାଇଥିଲେ। ଆଉ ଏଇ ବନ୍ଦୀ ଅବସ୍ଥାରେ ହିଁ ଗୋପବନ୍ଧୁ ତାଙ୍କର କବିତା ତିଆରି ହୋଇଥିଲା, କବିତା ଗୁଡ଼ିକ ରଚନା କରିଥିଲେ। ତ ବନ୍ଦୀ ଗୃହରେ ଥାଇ ଗୋପବନ୍ଧୁ ଦାସ ତାଙ୍କର ବନ୍ଦୀର ଆତ୍ମକଥାକୁ ଏଇ କବିତାକୁ ରଚନା କରିଥିଲେ, ବନ୍ଦୀର ଆତ୍ମକଥା। ତାପରେ କାରା କବିତା, ତାପରେ ଧର୍ମପଦ, ଗୋ ମାହାତ୍ମ୍ୟ, ଏମିତି କବିତା ଗୁଡ଼ିକ ରଚନା କରିଥିଲେ ସେ ଜେଲ୍ ଗୃହରେ ରହିକରି। ତାପରେ ଗୋପବନ୍ଧୁ ଥିଲେ ଦରଦୀ କବି ପ୍ରାଣର ଅଧିକାରୀ। ଜନସେବା ଆଉ ସାଧାରଣ ଜନତାଙ୍କ ପ୍ରତି ଗଭୀର ଅନୁରାଗ ତାଙ୍କ ମନରେ କବି ହେବାର ବାସନା ଜାଗ୍ରତ କରିଥିଲା। ତ ବ୍ୟକ୍ତିଗତ ଦୁଃଖ, ପ୍ରିୟଜନଙ୍କ ବିୟୋଗ ତାଙ୍କ ପ୍ରାଣରେ କବିତ୍ୱ ଝଙ୍କାର ସୃଷ୍ଟି କରିଥିଲା। ମାତା ପିତା, ପୁତ୍ର ବନ୍ଧୁଙ୍କୁ ଅକାଳରେ ହରାଇଥିବା ଯୋଗୁଁ ମୃତ୍ୟୁର କାରୁଣ୍ୟ ଭାବ ତାଙ୍କୁ ଅଭିଭୂତ କରିଥିଲା। ତ ଏ ସମ୍ପର୍କରେ ଲେଖିଛନ୍ତି କାବ୍ୟଶୈଳୀରେ। ଠିକ ଅଛି। କବି ଗୋପବନ୍ଧୁ ଥିଲେ ମାନବ ସେବାର ସମର୍ପିତ ପ୍ରାଣ। ଜାତି ପ୍ରାଣ ସିନ୍ଧୁରେ ତାଙ୍କର କର୍ମ ଆଉ ଚିନ୍ତା ସ୍ରୋତର ପ୍ରଭାବ ବହୁତ ସାରା ରହିଥିଲା। ତ ଦେଶ ଆଉ ଦେଶର ସେବା ଆଉ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରି ଦେଶ ଆଉ ଜାତି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିପାରିଥିଲେ। ତ ସାରା ଜୀବନ ଦେଶ ଆଉ ଜାତିର ଉଜ୍ଜଳ ଭବିଷ୍ୟତ ଗଠନରେ ଲାଗି ପଡ଼ିଥିଲେ। କର୍ମ ଆଉ ଚିନ୍ତନର ମହାନାୟକ ଥିଲେ ଗୋପବନ୍ଧୁ, ଦୁଃଖୀ ମଣିଷର ବନ୍ଧୁ, ପୀଡ଼ିତର ସଖା ସହୋଦର। ତାପରେ 1924 ମସିହା ଜୁନ୍ 27 ତାରିଖରୁ 1924 ମସିହା ଜୁନ୍ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କଟକଠାରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ପ୍ରଦେଶ ପଲିଟିକାଲ କନଫରେନ୍ସରେ ଯୋଗଦାନ କରିବା ପାଇଁ ବଙ୍ଗଳାର ଜାତୀୟବାଦୀ ନେତା ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଆସିଥିଲେ। ଆଉ ଦେଶପ୍ରାଣ ଗୋପବନ୍ଧୁ ମଧ୍ୟ ହଜାରିବାଗ ଜେଲରୁ ଖଲାସ ହୋଇ ସେହି ବର୍ଷ ଜୁନ୍ 24 ତାରିଖରେ କଟକରେ ପହଞ୍ଚିଲେ। ତାପରେ ଆଚାର୍ଯ୍ୟ ପ୍ରଫୁଲ୍ଲ ରାୟ ସଭା ମଧ୍ୟରେ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରି ସମ୍ମାନିତ କରିଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ, ଉତ୍କଳମଣି ବୋଲି କିଏ ସମ୍ବୋଧନ କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଆଚାର୍ଯ୍ୟ ପ୍ରଫୁଲ୍ଲ ରାୟ କରିବ, ଆଚାର୍ଯ୍ୟ ପ୍ରଫୁଲ୍ଲ ରାୟ। ତ ତାପରେ ଜନତା ତାଙ୍କ ସେବା, ଲୋକମାନେ ଗୋପବନ୍ଧୁଙ୍କ ସେବା, ତ୍ୟାଗ ଆଉ କର୍ମଧାରାରେ ଉଦ୍ବୋଧିତ ହୋଇ ବିପୁଳ କରତାଲି ମଧ୍ୟରେ ଉତ୍କଳମଣି ଉପାଧିକୁ ସ୍ୱୀକୃତି ପ୍ରଦାନ କରିଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଉତ୍କଳମଣି ଉପାଧି ଗୋପବନ୍ଧୁଙ୍କୁ କିଏ ଦେଇଥିଲେ? ତ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କରିବ। ତାପରେ କବି ଗୋପବନ୍ଧୁଙ୍କ ଲେଖନୀରେ ସଂସ୍କାର ଧର୍ମୀ ଗଦ୍ୟ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ନୀତିପୂର୍ଣ୍ଣ କାବ୍ୟ କବିତା ତାପରେ ସଞ୍ଚୟିତ ହୋଇଥିଲା। ସବୁବେଳେ ମାନବ ସେବାରେ ସମର୍ପିତ ପ୍ରାଣ କବି ଗୋପବନ୍ଧୁ ଆଜନ୍ମ କର୍ମ ସାଧନା ମଧ୍ୟରେ ବ୍ରତୀ ରହି ଦେଶ ସେବାକୁ ଉଦ୍ବୁଦ୍ଧ କରିବାର ପ୍ରୟାସ ବହୁ କାବ୍ୟ କବିତା ଆଉ ଉଦ୍ବୋଧନ ଗୀତି ରଚନା ବି କରିଥିଲେ। ତାପରେ ଗୋପବନ୍ଧୁଙ୍କ ରଚିତ କବିତା ଗୁଡ଼ିକ ଯଦି ଆମେ ଦେଖିବା, ତାଙ୍କ ଦ୍ୱାରା କ'ଣ କ'ଣ ରଚିତ ହେଇଛି? ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା, ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଏମିତି କାବ୍ୟ, ଖଣ୍ଡ କାବ୍ୟ, ଶୋକ ଗୀତି ହେଇଗଲା। ତାପରେ ସମ୍ବୋଧନ ଗୀତି, ଚତୁର୍ଦ୍ଦଶ ପଦି କବିତା, ଏମିତି ତାଙ୍କ ଜନସେବା କର୍ମର ସାଧନାଶାଳା ଥିଲା। ତ ସେ ଗୋପବନ୍ଧୁ ନିଜେ ନିଜର ଆତ୍ମଚରିତ ଲେଖି ନଥିଲେ, କିନ୍ତୁ ତାଙ୍କ ଜୀବନର ଆଦର୍ଶ ହୋଇଥିବା ମହାପୁରୁଷମାନଙ୍କ ଚରିତ୍ର ଆକଳନ କରିଥିଲେ। ଗୋପବନ୍ଧୁ ଜାଣିଥିଲେ ଜାତିର ଆତ୍ମପ୍ରତିଷ୍ଠା ଲାଗି ଦୃଢ଼ ଭାବଭୂମିର ଆବଶ୍ୟକତା ରହିଛି ଏବଂ ସେହି ଭୂମିକୁ କବି ଆଉ ଦାର୍ଶନିକମାନେ ହିଁ ନିର୍ମାଣ କରିଥାନ୍ତି। ତ ଧର୍ମପଦ ଗ୍ରନ୍ଥରେ ଦେଶ ଆଉ ଦେଶ ପାଇଁ ଆତ୍ମ ଉତ୍ସର୍ଗରେ ଗୌରବ ଥାଏ ଆଉ ଦେଶର ଜାତିର ଗୌରବ ରକ୍ଷା ପାଇଁ ଜୀବନ ମହତ୍ଵ ପ୍ରକାଶିତ ହୋଇଥାଏ। ତ ଧରମା ତ୍ୟାଗର ପ୍ରତୀକ। ତ ବନ୍ଦୀର ଆତ୍ମକଥା ଖଣ୍ଡକାବ୍ୟଟି ସେହି ହଜାରିବାଗ ଜେଲରେ କାରାରୁଦ୍ଧ ଥିବା ସମୟରେ ଲେଖିଥିଲେ ଗୋପବନ୍ଧୁ ଦାସ। ଜାତୀୟ ଜୀବନର ଦୁଃଖ ଯନ୍ତ୍ରଣା ପୁଣି ଆଶା ଆଶ୍ୱାସନାର ରୂପଚିତ୍ର ଏହି ଦୀର୍ଘ କବିତାରେ ପ୍ରକାଶିତ ହୋଇଛି। ତ ଏ ସମ୍ପର୍କରେ ଲେଖିଛନ୍ତି। ଠିକ ଅଛି। ତାପରେ କ'ଣ କ'ଣ ରହିଛି? କବିଙ୍କ ଗୋ ମାହାତ୍ମ୍ୟ। ଠିକ ଅଛି। ଗୋ ମାହାତ୍ମ୍ୟ 21ଟି ଅଧ୍ୟାୟରେ ଅଧ୍ୟାୟ ବିଶିଷ୍ଟ ସମାଜ ସଂସ୍କାର ଧର୍ମୀ ଗ୍ରନ୍ଥ କାବ୍ୟ ଅଟେ। ତ ଭାଗବତ ନବାକ୍ଷରୀ ବୃତ୍ତରେ ଏଇଟା ରଚିତ ହୋଇଛି। ଆଉ ଏହି କାବ୍ୟରେ ଓଡ଼ିଶାର କୃଷିଜୀବୀମାନଙ୍କୁ କର୍ତ୍ତବ୍ୟନିଷ୍ଠ କରିବା ପାଇଁ, ଗୋମାତାର ସୁରକ୍ଷା ଆଉ ଯତ୍ନ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏ କାବ୍ୟରେ ବର୍ଣ୍ଣନା କରାହେଇଛି। ଠିକ ଅଛି। ଏ କାବ୍ୟରେ ବର୍ଣ୍ଣନା କରାହେଇଛି। ତ ଏବେ ରହିଛି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାର କବିତାର ମୂଳ ପାଠ ରହିଛି। ଏଇଟା ହେଉଛି ମୂଳ ପାଠ। ଆମକୁ କ୍ୱେଶ୍ଚନ ପଚାରିବ ଯେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଏଇ କବିତାଟି ଏଇଟା କେଉଁ ଗ୍ରନ୍ଥରୁ ଆସିଅଛି, ଆମକୁ ପଚାରିବ କ୍ୱେଶ୍ଚନ। ତ ଉତ୍ତର କ'ଣ କରିବ? କାରା କବିତା କରିଦେବ। କ'ଣ କରିବ? କାରା କବିତା ଗ୍ରନ୍ଥର କବିତା ଅଟେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ତାପରେ ଏହାର ଏଇଟା କବିତା ଗୁଡ଼ିକ ଅଟେ। ଏବେ ସବହେଡିଂ ଦେଇଦେବ, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାର ଆଲୋଚନା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ କବିତାଟି ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏଇଟା ରଚିତ ହୋଇଛି, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାଟି। ତ ନବ ଉତ୍କଳର ନବଜାଗରଣ ମହାନାୟକ, ଆଧୁନିକ ଉତ୍କଳ ଜୀବନର ଶ୍ରେଷ୍ଠ ବିନ୍ଧାଣୀ, ମାନବ ସେବା, ଜାତୀୟ ଅଭ୍ୟୁତ୍ଥାନ କ୍ଷେତ୍ରରେ ଆଦର୍ଶ ଆଉ ଆକାଂକ୍ଷାର ମୁହୂର୍ତ୍ତ ପ୍ରତିନିଧି ଏବଂ ଓଡ଼ିଆ କାବ୍ୟ କବିତାର ସଫଳ ସ୍ରଷ୍ଟା କାହାକୁ କୁହାଯାଏ? ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ତ ସେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ବିଶ୍ୱ ମାନବୀୟ ଆଦର୍ଶକୁ ଗୁରୁତ୍ୱ ଦେଇଛନ୍ତି, ଦେଶ ଜାତିର ମର୍ମ କଥାକୁ, ଜନଜୀବନର ବ୍ୟଥା ବେଦନା ଆଶା ଆକାଂକ୍ଷାକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋପବନ୍ଧୁଙ୍କ ଲେଖନରେ ବିଦେଶୀ ଶାସନର ଅତ୍ୟାଚାର, ପୀଡ଼ନ, ସ୍ୱଦେଶ ମୁକ୍ତି ପିପାସା ଆଉ ଦେଶବାସୀଙ୍କ କଲ୍ୟାଣ ପାଇଁ ବୈପ୍ଳବିକ ସ୍ୱର ଏଥିରେ ବର୍ଣ୍ଣନା ହୋଇଛି। ଠିକ ଅଛି, ଏଥିରେ ବର୍ଣ୍ଣନା ହୋଇଛି। ତ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶର ସ୍ୱାଧୀନତା ପାଇଁ ବିଦେଶୀ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଗୋପବନ୍ଧୁ କାରାବରଣ କରିଛନ୍ତି। ଆଉ ବିହାରର ହଜାରିବାଗ ଜେଲରେ ବନ୍ଦୀ ହୋଇଥିବା ସମୟରେ କର୍ମୀ ଗୋପବନ୍ଧୁ କବି ଗୋପବନ୍ଧୁରେ ରୂପାନ୍ତରିତ ହୋଇଛନ୍ତି। ଠିକ ଅଛି। ତାପରେ କବିତା ଗୁଡ଼ିକ ସେ କ'ଣ କ'ଣ ରଚନା କରିଛନ୍ତି? କବିତା ଗୁଡ଼ିକ ତାଙ୍କର ହେଉଛି କାରା କବିତା ପୁସ୍ତକ। କାରା କବିତା ପୁସ୍ତକ ଯେଉଁ ରହିଛି, ଏଥିରେ 13 ଗୋଟି କବିତା ରହିଛି। କାରା କବିତାରେ କେତୋଟି କବିତା ରହିଛି? 13 ଗୋଟି କବିତା ରହିଛି। ଏ କାରା କବିତା ହେଉଛି ଗୋଟେ ପୁସ୍ତକ, ଗୋଟେ ଗ୍ରନ୍ଥ ଅଟେ। ଏଥିରେ 13ଟି କବିତା ରହିଛି। ତ ସେଇ 13ଟି କବିତା ହେଉଛି ନିତ୍ୟ ଧାମ, ତାପରେ ନୀଳାଚଳ, ତାପରେ ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ, କାହିଁ ଅଛ, ଆହା ଚାଲିଗଲେ, ତାପରେ ପିତୃପକ୍ଷ ତର୍ପଣ, ତାପରେ ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଭକ୍ତି, ବନ୍ଦୀର ସ୍ୱଦେଶ ଚିନ୍ତା, ବନ୍ଦୀର ସାନ୍ଧ୍ୟ ଭାବନା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ, ତାପରେ ଦେଖା ଦିଅ ବାରେ, ଏମିତି କବିତା ଗୁଡ଼ିକ ରହିଛି। କେଉଁଥିରେ? ଏଇଟା କାରା କବିତାରେ ରହିଛି। କାରା କବିତାର ଏଇ ପୁସ୍ତକର କବିତା। ତ ଯଦି ଆମେ ଦେଖିବା ଗୋପବନ୍ଧୁ ଦାସଙ୍କ ବିଷୟରେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଗୋପବନ୍ଧୁ କାରା କବିତା ଗ୍ରନ୍ଥରୁ ମନେ ରଖିବ, ଗୋପବନ୍ଧୁ କାରା କବିତା ଗ୍ରନ୍ଥରୁ ଗୃହୀତ ସାନ୍ଧ୍ୟର ସରି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ଠିକ ଅଛି। କାରା କବିତା ଗ୍ରନ୍ଥରୁ ଗୃହୀତ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ସତ୍ୟସନ୍ଧ ସକ୍ରେଟିସଙ୍କ ଆଦର୍ଶ ଜୀବନ ଚରିତକୁ ଦେଶବାସୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି।
ତ ଏଇଟାକୁ ମନେ ରଖିବ। ସକ୍ରେଟିସ୍ ଆଦର୍ଶ ଜୀବନ ଚରିତ ଦେଶବାସୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ତ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମନରେ ଦେଶ ଆଉ ଦେଶ ପାଇଁ ଜାତୀୟ ଭାବର ଉଦ୍ରେକ କରିବା। ଠିକ ଅଛି। ତ ବନ୍ଦୀ ଗୃହର ନିର୍ଜନ ପରିବେଶରେ ଗୋପବନ୍ଧୁଙ୍କ ପ୍ରାଣ ବ୍ୟାକୁଳ ହୋଇଛି ସତ୍ୟର ଉପାସକ ଯବନ ବୀର ସକ୍ରେଟିସ୍ ପାଇଁ। ତେଣୁ କଳ୍ପନାର ଦିବ୍ୟ ସୃଷ୍ଟିରେ ସେ ଦେଖିପାରିଛନ୍ତି ସତ୍ୟ ସ୍ୱାଧୀନତା ଲାଗି କାରାବରଣ କରିବା ସଙ୍ଗେ ସଙ୍ଗେ ସତ୍ୟ ପ୍ରତି ଅଟଳ ରହି ଦିବ୍ୟ ହିତ ପାଇଁ ଜୀବନ ଦାନ କରିଥିବା ଶାନ୍ତ କାନ୍ତ ମହାଯୋଗୀ ତତ୍ତ୍ୱଦର୍ଶୀ ସକ୍ରେଟିସ୍। ଆଦର୍ଶପୂର୍ଣ୍ଣ ମୃତ୍ୟୁ ବେଲାକୁ ସକ୍ରେଟିସ୍ ଜନ୍ମ 470 ଖ୍ରୀଷ୍ଟପୂର୍ବରେ ସେ ଗ୍ରୀସର ଏଥେନ୍ସ ସହରରେ। ଗ୍ରୀସରେ ରାଜତନ୍ତ୍ର ଶାସନ ସମୟରେ ସକ୍ରେଟିସ୍ ସୈନ୍ୟ ବାହିନୀରେ କାର୍ଯ୍ୟ କରିଥିଲେ। ତ ଏମିତି ରହିଛି। ଠିକ ଅଛି। ତାପରେ କୌଣସି କ୍ଷେତ୍ରରେ ପ୍ରଜାଙ୍କ ସ୍ୱାଧୀନତା ନଥିଲା। ସମାଜର ବିଭିନ୍ନ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ଯାଇଥିଲା ସେ ସମୟରେ। ତ ସକ୍ରେଟିସ୍ ପ୍ରଜାମାନଙ୍କ ମନରୁ ସେହି ପ୍ରଚଳିତ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବିଭିନ୍ନ ଯୁକ୍ତି ଦର୍ଶାଇ ବିଜ୍ଞ ବ୍ୟକ୍ତିଙ୍କୁ ନିରୁତ୍ତର କରି ରଖୁଥିଲେ। ଆଉ ରାଜନୀତିରେ, ତାପରେ ରାଜ୍ୟ ଶାସନରେ ବି, ତାପରେ ଶାସକ ଠାରୁ ଶାସିତ ହିଁ ବଡ଼, ତାପରେ ରାଜା ପ୍ରଜା ଇଚ୍ଛାକୁ ସମ୍ମାନ ଦେବା ବିଧେୟ। କିନ୍ତୁ ରାଜନୀତିରେ ପ୍ରଜାହିତ ଆଉ ପ୍ରଜାମତ କେବଳ ଛଳନା ପ୍ରତାରଣାରେ ପରିବର୍ତ୍ତିତ ହୋଇଛି। ତ ନିଜ ସ୍ୱାର୍ଥ ନିର୍ଦ୍ଦିଷ୍ଟ ବଡ଼ ହୋଇଛି। ତ ଏଥେନ୍ସ ସହରର ଏହିପରି ରାଜ୍ୟ ଶାସନର ଅରାଜକତା ସମୟରେ ସକ୍ରେଟିସ୍ ନିଜ ମନରେ ଯୁବକମାନଙ୍କୁ ନୂତନ ଦିଗ ଦର୍ଶନ ଦେଇପାରିଥିଲେ। ତ ଶିକ୍ଷିତମାନଙ୍କ ବନ୍ଧ୍ୟା ମାନସିକତା, ତାପରେ ସ୍ୱାର୍ଥାନ୍ଧତା ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ କରିଥିଲେ। ତାପରେ କ'ଣ ହେଇଥିଲା? ସେ ରାଜା, ତାପରେ ରାଜନୀତିଜ୍ଞ, ନେତା, ଧର୍ମଯାଜକ, କବି, କଳାକାର ଏମିତି ଏଇ ଉପରେ ଗୁରୁତ୍ୱ ଦେଇଥିଲେ। ଠିକ ଅଛି, ଏଇ ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଆଉ କ'ଣ ହେଇଥିଲା? ଶାସକ ତ ସକ୍ରେଟିସଙ୍କ ମର ଶରୀର ମାଟିରେ ମିଶିଲା, କିନ୍ତୁ ତାଙ୍କ ମୃତ୍ୟୁରେ ଚଉଦିଗରେ ଦୁଃଖ ଆଉ ବିଷାଦର ଛାୟା ଖେଳିଗଲା। ପ୍ରତ୍ୟେକ ମାନବର ବଞ୍ଚି ରହିବାର ଜନ୍ମଗତ ଅଧିକାର ଥିଲେ ହେଁ ସକ୍ରେଟିସ୍ ପାପିଷ୍ଠମାନଙ୍କ ବାଧ୍ୟବାଧକତାରେ ଆତ୍ମ ଉତ୍ସର୍ଗ କରିଥିଲେ ଆଉ ସେ ହୋଇଛନ୍ତି ଚିରଞ୍ଜୀବୀ। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ଟିକେ ଦେଖିଦେବ। ତ ସକ୍ରେଟିସ୍ ବ୍ୟକ୍ତିତ୍ୱ କବି ଗୋପବନ୍ଧୁଙ୍କୁ ଦେଇଛନ୍ତି ଦିବ୍ୟ ପ୍ରେରଣା। ତାପରେ କଳ୍ପଚକ୍ଷୁରେ ସେ ବୀର ମହର୍ଷିଙ୍କୁ ଭାବୁ ଭାବୁ ପୃଥିବୀ ପୃଷ୍ଠରେ ସନ୍ଧ୍ୟା ଅବଗତ ହୋଇଛି। ତ ଆଉ କିଛି କ୍ଷଣ ପରେ ରାତ୍ରି ଉପଗତ ହେବ, ଏ ସମ୍ପର୍କରେ ରହିଛି। ଠିକ ଅଛି, ତାଙ୍କର ବର୍ଣ୍ଣନାରେ ଏଗୁଡ଼ିକ ରହିଛି। ଠିକ ଅଛି। ତ କ୍ୱେଶ୍ଚନ୍ ଆମକୁ କ'ଣ କ'ଣ ପଚାରିବ ନା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଏଠୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ ସିଓର। ଠିକ ଅଛି। ତ କବି ଗୋପବନ୍ଧୁଙ୍କ ପାଞ୍ଚ ଗୋଟି କାବ୍ୟ କବିତାର ନାମ ଆମକୁ ପଚାରିବ କ୍ୱେଶ୍ଚନ୍। କବି ଗୋପବନ୍ଧୁଙ୍କୁ କିଏ ଆଉ କେବେ କେଉଁଠାରେ ଉତ୍କଳମଣି ନାମରେ ବିଭୂଷିତ କରିଥିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ିକ ରହିଛି। ସତ୍ୟ ଉପାସକ ସକ୍ରେଟିସଙ୍କ ଜନ୍ମ କେଉଁ ସହରରେ ପଚାରିଛି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ ନଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ହେଇନ, ଏବେ ହିଁ ଜଏନ୍ ହେଇଯିବ, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ତ ପରବର୍ତ୍ତୀ ସମୟରେ ଆମେମାନେ ପ୍ରତିମା ନାୟକ, ଏହାର କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ, ଏଇଟାକୁ ଫୁଲ୍ କଭରେଜ କରିବା। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା ମତାମତ ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି।